ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦାମୋଦର କଥା ଅତ୍ୟନ୍ତ ମଧୁର। ହରେ କୃଷ୍ଣ। ସର୍ବ ଆକର୍ଷକ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳାକୁ ଯଦି ଶବ୍ଦର ଶିରାରେ ବୁଡ଼ାଇ ଭକ୍ତଙ୍କ ପ୍ରସନ୍ନତା ପାଇଁ ପରସାଯାଏ, ଦିବ୍ୟ ଆଧ୍ୟାତ୍ମିକ ଆନନ୍ଦର ଏପରି ଲହରୀ ଉଠେ ଯାହା ଭକ୍ତଙ୍କ ହୃଦୟକୁ ନୁହେଁ, ଏହା ତ ଭୌତିକ ଚେତନାରେ ଲିପ୍ତ ଜୀବାତ୍ମାକୁ ବି ଆଧ୍ୟାତ୍ମିକ ସ୍ତରର ମିଠା ରସ ଭରିଦିଏ। ସେଥିରେ ବି କୃଷ୍ଣଙ୍କର ବାଲ୍ୟଲୀଳା ମଧୁରତାର ମୂର୍ତ୍ତିମାନ ସ୍ୱରୂପ ଅଟେ। କ'ଣ ଆପଣମାନେ ଏହି ଆଧ୍ୟାତ୍ମିକ ରସର ଆସ୍ୱାଦନ କରିବାକୁ ଚାହାନ୍ତି? ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦିବ୍ୟ ଆନନ୍ଦର ଏପରି ବିଶ୍ୱକୁ ନେଇଯିବି, ଯେଉଁଠି ପ୍ରତିକ୍ଷଣ ଭଗବାନ କୃଷ୍ଣଙ୍କ ଲୀଳାର ମଧୁର ରସର ବର୍ଷା ହେଉଛି। ସେଠାରୁ ଆପଣମାନେ କେବେ ବି ଫେରିବାକୁ ଚାହିଁବେ ନାହିଁ, ଏହା ମୋର ବିଶ୍ୱାସ ଅଟେ। ତାହେଲେ ଚାଲନ୍ତୁ, ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା। ସିଧା ଗୋକୁଳର ନନ୍ଦଭବନକୁ ଯିବା। ଗୋକୁଳର ନନ୍ଦଭବନରେ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଛୋଟ ଛୋଟ କୋମଳ ଚରଣର ସ୍ପର୍ଶରେ ପୃଥିବୀ ଦେବୀଙ୍କ କୋଳରେ ଖେଳୁଥିବା ଘାସର ପତ୍ର ଧନ୍ୟତାର ଅନୁଭବ କରନ୍ତି।
ଦୀପାବଳି ଦିନ ଥିଲା। ତା ପରଦିନ ଇନ୍ଦ୍ରଙ୍କ ପାଇଁ ଯଜ୍ଞ ହେବାର ଥିଲା। ସେଥିପାଇଁ ବ୍ରଜବାସୀ ଉତ୍ସବ ପାଳନ କରିବା ପାଇଁ ଲାଗିଥିଲେ। ଯେଉଁଠି ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ ସବୁ ଜିନିଷ ଶାନ୍ତିରେ ଚାଲୁଥିବ, ଏପରି କିପରି ହେବ? ଗୋକୁଳରେ ଏପରି କିଛି ହେଲା, ଯାହା ହେଲା ନା ପ୍ରଥମେ କେବେ ହୋଇଥିଲା। ଧ୍ୟାନରେ ଶୁଣନ୍ତୁ। ପ୍ରାତଃ କାଳର ସମୟ ଥିଲା।
ଧୀରେ ଧୀରେ ଶୀତଳ ପବନର ଲହରୀ ଗୋକୁଳର ଧରଣୀ ଉପରେ ବିଚରଣ କରୁଥିଲେ। ଚାରିଆଡ଼େ ଦିବ୍ୟ ଆନନ୍ଦର ଶାନ୍ତିର ବାତାବରଣ ଥିଲା। ବୃକ୍ଷ ଆଉ ଲତାମାନେ ଆଳସ୍ୟ ହୋଇ ଠିଆ ହୋଇଥିଲେ। ସବୁ ପକ୍ଷୀମାନେ ଶ୍ରୀକୃଷ୍ଣଙ୍କ କୀର୍ତ୍ତନ କରି ଆକାଶ ମାର୍ଗରେ ଯାଉଥିଲେ। ଗୋପୀମାନେ ନିଜ ନିଜ ସକାଳର କାର୍ଯ୍ୟରେ ବ୍ୟସ୍ତ ଥିଲେ। କେଉଁ କେଉଁ ଗୋପୀମାନେ ଶ୍ରୀକୃଷ୍ଣଙ୍କର ଲୀଳାକୁ ସ୍ମରଣ କରି ଘରକୁ ସଫା କରୁଥିଲେ, ଆଉ କେଉଁ ଗୋପୀ କୃଷ୍ଣଙ୍କ ଲୀଳାକୁ ଗାଇ କ୍ଷୀର ଦୁହୁଁଥିଲେ। କିନ୍ତୁ ଏହିସବୁ କାର୍ଯ୍ୟରେ କେନ୍ଦ୍ର ସ୍ଥାନ ଉପରେ କେବଳ ଶ୍ରୀକୃଷ୍ଣ ଥିଲେ। ଏହା ହେଉଛି ଗୋକୁଳର ମଧୁରତା, ଯେଉଁଠି କୃଷ୍ଣଙ୍କ ବିନା କିଛି ବି ନୁହେଁ। କିନ୍ତୁ ଏହି ସମୟରେ ନନ୍ଦଭବନରେ ମାତା ଯଶୋଦା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାତା ଯଶୋଦା ଦହି ମନ୍ଥୁଥିଲେ।
କିନ୍ତୁ ନନ୍ଦଭବନରେ ତ ଏତେ ସବୁ ସେବକ ଥିଲେ, କିନ୍ତୁ ମାତା ଯଶୋଦାଙ୍କୁ କ'ଣ ଦରକାର ଯେ ମାତା ଯଶୋଦା ଲହୁଣୀ ବାହାରିବାକୁ ବସିଗଲେ? ବାସ୍ତବରେ ମାତା ଯଶୋଦା ପ୍ରତିଦିନ ଗୋପୀମାନଙ୍କ କଥା ସବୁ ଶୁଣି ଶୁଣି ଥକି ଯାଉଥିଲେ। କେତେବେଳେ କେଉଁ ଗୋପୀ ଆସି କୁହନ୍ତି, "ହେ ନନ୍ଦରାଣୀ, ତୁମର କାହ୍ନା ମୋ ଘରୁ ମାଖନ ଚୋରି କରିଛନ୍ତି।"
ପୁଣି ଆଉ କେହି ନୁହନ୍ତି, "ରେ ନନ୍ଦରାଣୀ, ତୁମର କୃଷ୍ଣଙ୍କୁ ଖାଇବାକୁ ଦେଉନାହଁ? ଆଜି ବି ମୋ ଘରୁ ନିଜ ସାଙ୍ଗମାନଙ୍କ ସହିତ ମାଖନ ଚୋରି କରିବାକୁ ଆସିଥିଲେ। ଗୋପୀମାନଙ୍କର ଏହିସବୁ କଥା ଶୁଣି ମାତା ଯଶୋଦା ଭାବିଲେ, ସତରେ କୃଷ୍ଣଙ୍କୁ ଦାସୀମାନଙ୍କ ଦ୍ୱାରା ତିଆରି ହେଉଥିବା ମାଖନ ପସନ୍ଦ ନାହିଁ, ଏଥିପାଇଁ ଅନ୍ୟମାନଙ୍କ ଘରୁ ମାଖନ ଚୋରି କରିବାକୁ ଯାଉଛନ୍ତି। ଏହି କଥା ଭାବି ମାତା ଯଶୋଦା ସଂକଳ୍ପ ନେଲେ, ଯାହା କିଛି ହେଉ, ସ୍ୱୟଂ ମୋ କାହ୍ନା ପାଇଁ ସବୁଠାରୁ ସ୍ୱାଦିଷ୍ଟ ମାଖନ ତିଆରି କରିବି। ପ୍ରସ୍ତୁତ ସ୍ୱରୂପ ମାତା ଯଶୋଦା ନନ୍ଦ ମହାରାଜାଙ୍କର ଗୋଠରୁ 8 ଗାଈକୁ ଠିକ୍ କଲେ, ଆଉ ସେହି ଗାଈକୁ ବିଶେଷ ପ୍ରକାର ସୁଗନ୍ଧିତ ଘାସ ଖାଇବାକୁ ଦେଲେ। ସବୁଠାରୁ ଶ୍ରେଷ୍ଠ 8 ଗାଈ ଯେଉଁ କ୍ଷୀର ଦିଅନ୍ତି, କ୍ଷୀର ବି ସୁଗନ୍ଧିତ ହୋଇଥାଏ। ଏତେ ଶ୍ରେଷ୍ଠ କ୍ଷୀର ଆଣି ସେଥିରେ ସର୍ବୋତ୍ତମ ମାଖନ ତିଆରି କରିବାକୁ ଯଶୋଦା ମାତା ଦହିରୁ ମାଖନ ବାହାରି କରିବାକୁ ବସିଥିଲେ। ଏବେ ମନେ ରଖନ୍ତୁ, ମାତା ଯଶୋଦା ଖାଲି ଦହି ମନ୍ଥୁ ନଥିଲେ, ଦହି ମନ୍ଥିବା ସହିତ କୃଷ୍ଣଙ୍କ ଲୀଳାର ମଧୁର ଗୀତ ବି ଗାଉଥିଲେ। ମାତା ଯଶୋଦା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଆଉ ଅଣ୍ଟାରେ ସୁନ୍ଦର କମରବନ୍ଧ ଶୋଭା ପାଉଥିଲା। ଦହି ମନ୍ଥିବାର କାରଣରୁ ତାଙ୍କର କଙ୍ଗଣ ବା ଚୁଡ଼ି ଜଣେ ଅନ୍ୟ ଜଣକୁ ଛୁଉଁଥିଲେ। ଲାଗୁଥିଲା ଯଶୋଦା ମାତାଙ୍କ କୀର୍ତ୍ତନରେ କରତାଳି ବଜାଇବାର କାର୍ଯ୍ୟ ଚୁଡ଼ିମାନେ କରୁଥିଲେ, ଆଉ ଯଶୋଦା ମାତାଙ୍କ ମୁଖ କମଳ ଉପରେ ପ୍ରସନ୍ନତାର ବୁନ୍ଦା ଚମକୁଥିଲା। ଆଉ ମାତା ଯଶୋଦାଙ୍କ କାନର କୁଣ୍ଡଳ ନାଚିକି ଏହି କୀର୍ତ୍ତନରେ ନୃତ୍ୟ କରୁଥିଲେ। କୃଷ୍ଣ ଆଖି ମଳି ମଳି ମା ଯଶୋଦାଙ୍କ ପାଖକୁ ଗଲେ। ସକାଳୁ ଉଠି କୃଷ୍ଣଙ୍କୁ ଭୋକ ଲାଗୁଥିଲା। କୃଷ୍ଣ ଚାହୁଁଥିଲେ ଯଶୋଦା ମାତା ସବୁ କାମ ଛାଡ଼ି ପ୍ରଥମେ ତାଙ୍କୁ କ୍ଷୀର ପିଇବାକୁ ଦେବେ। ଏଥିପାଇଁ ମାତା ଯଶୋଦା ଯେଉଁ ମନ୍ଥୁନୀରେ ମନ୍ଥୁଥିଲେ, ସେଇଟାକୁ ଧରିଲେ। ଏହିସବୁ ଦେଖି ମାତା ଯଶୋଦା ହସିଲେ ଆଉ ଭାବିଲେ, ମୋର ପୁତ୍ର ଏତେ ବୁଦ୍ଧିମାନ ହୋଇଗଲାଣି ଯେ ଜାଣିପାରିଲେ ଯଦି ମୁଁ ମନ୍ଥିବାଟା ଧରିବି, ମାତା ଆଉ ଦହି ମନ୍ଥିବେ ନାହିଁ, ବନ୍ଦ କରିଦେବେ ଦହି ମନ୍ଥିବା ଆଉ ମୋତେ ଉଠାଇ କୋଳକୁ ନେବେ। କୃଷ୍ଣଙ୍କର ଏହି ବୁଦ୍ଧିମତା ଉପରେ ପ୍ରସନ୍ନ ହୋଇ ଯଶୋଦା ମାତା ବାଳକ କୃଷ୍ଣଙ୍କୁ ପ୍ରେମରେ କୋଳକୁ ନେଲେ। ମାତାଙ୍କ ବାତ୍ସଲ୍ୟ ପ୍ରେମର ଧାରା କ୍ଷୀର ବହିବାକୁ ଲାଗିଲା। କୃଷ୍ଣ ଏହି ଦିବ୍ୟ ପ୍ରେମର ଆଦାନ ପ୍ରଦାନ ଆନନ୍ଦ ଉଠାଇବାକୁ ଲାଗିଲେ। ତାପରେ ଅଚାନକ ମାତା ଯଶୋଦା ଦେଖିଲେ, ଚୁଲି ଉପରେ ଗରମ କରିବାକୁ ଯେଉଁ କ୍ଷୀର ରଖିଥିଲେ ତାହା ସବୁ ଉତୁରି ତଳେ ପଡ଼ୁଛି। ଯେପରି ମାତା ଯଶୋଦା ଦେଖିଲେ କ୍ଷୀର ତଳେ ପଡ଼ୁଛି, ଶୀଘ୍ର ମାତା କୃଷ୍ଣଙ୍କୁ ନିଜର କୋଳରୁ ତଳକୁ ଓହ୍ଲାଇ କ୍ଷୀରକୁ ଚୁଲିରୁ ତଳକୁ ଓହ୍ଲାଇବାକୁ ଗଲେ। ଆମେ ସମସ୍ତେ ଜାଣିଛୁ କୃଷ୍ଣ ବହୁତ ବଡ଼ ପ୍ରେମୀ ଅଟନ୍ତି। କୃଷ୍ଣ ସବୁବେଳେ ଚାହାନ୍ତି ତାଙ୍କୁ ହିଁ ସମସ୍ତେ ପ୍ରେମ କରନ୍ତୁ। ଯିଏ ନିଜକୁ ସବୁବେଳେ ପ୍ରେମ କରିବାକୁ ଚାହାନ୍ତି। ଯଦି ଆପଣ କିଛି ଭୌତିକ କାର୍ଯ୍ୟ ଆଉ କିଛି କୃଷ୍ଣ ଭକ୍ତି କରନ୍ତି, ତାପରେ ଆପଣଙ୍କୁ ମିଳିବେ ନାହିଁ କୃଷ୍ଣ। ଏଥିପାଇଁ ବ୍ୟକ୍ତିଙ୍କ ଜୀବନରେ ଖାଲି କୃଷ୍ଣ ହିଁ ହେବା ଦରକାର। ମାତା ଯଶୋଦାଙ୍କ ସହିତ ବି ଏହିପରି ହେଲା। କୃଷ୍ଣଙ୍କୁ ବିଲକୁଲ ଭଲ ଲାଗିଲା ନାହିଁ ମାତା ଯଶୋଦା ତାଙ୍କୁ ତଳକୁ ଓହ୍ଲାଇ କ୍ଷୀରକୁ ରଖିବାକୁ ଗଲେ ବୋଲି। ଏଥିପାଇଁ କୃଷ୍ଣ ଜୋରରେ ରାଗିଗଲେ, ନେତ୍ର ଲାଲ ହୋଇଗଲା। ସେଇଠାରେ ଗୋଟିଏ ଛୋଟ ପଥର ପଡ଼ିଥିଲା। ନିଜର ଛୋଟ ହାତରେ ଉଠାଇଲେ ଆଉ ଜୋରରେ ଦହି ହାଣ୍ଡିକୁ ମାରିଲେ। ସବୁ ଦହି ଆଉ ମାଖନ ତଳେ ପଡ଼ିଗଲା। ଚଗଲା କୃଷ୍ଣ ସେଥିରୁ କିଛି ମାଖନ ଉଠାଇଲେ ଆଉ ନିଜ ଆଖିରେ ନକଲି ଲୁହ ଭରି ଘରର କୋଣରେ ଯାଇ ଲୁଚିକି ଚୁପଚାପ ମାଖନ ଖାଇବାକୁ ଲାଗିଲେ। ଯଶୋଦା ମାତା ନିଜର ପଣତରେ ହାତ ପୋଛି ପୋଛି ସେଠାକୁ ଆସିଲେ। ଆସି ଦେଖିଲେ ମାଖନ ହାଣ୍ଡି ସବୁ ଫୁଟି ଯାଇଛି। ଚାରିଆଡ଼େ ଦହି ଆଉ ମାଖନ ଖେଳେଇ ହୋଇ ତଳେ ପଡ଼ିଛି। ଏତେ କଷ୍ଟରେ ଯେଉଁ ସୁଗନ୍ଧିତ ମାଖନ ତିଆରି କରିଥିଲେ ସବୁ ବେକାର ହୋଇଗଲା। ଯାହା ପାଇଁ ତିଆରି କରିଥିଲେ ସେ ଏଠାରୁ ପଳାଇ ଯାଇଥିଲେ। ମାଖନରେ ଛୋଟ ଛୋଟ ପାଦ ଚିହ୍ନକୁ ଦେଖି ମାତା ଯଶୋଦା ବୁଝିଗଲେ କି ଏ ସେହି ଛୋଟ ଚୋରର କାମ। କିପରି ଦଣ୍ଡ ନ ମିଳିବ ଏହି ଭୟରେ କେଉଁଠି ଯାଇ ଲୁଚି ଯାଇଛି। ଯଶୋଦା ମାତା ଏପରି ଛାଡ଼ିବାର ନଥିଲେ। ଆଜି ତ କୃଷ୍ଣ ସବୁ ସୀମା ପାର କରିଦେଇଛି, ଏଥିପାଇଁ ତାକୁ ଦଣ୍ଡ ଅବଶ୍ୟ ଦେବି। ଏହି କଥା ଭାବି ଯଶୋଦା ମାତା ଜଣେ ଗୁପ୍ତଚର ଭଳି ପାଦକୁ ଧୀରେ ଧୀରେ ପକାଇ ମାଖନରେ ଥିବା ପାଦ ଚିହ୍ନକୁ ଅନୁସରଣ କରି ଆଗକୁ ଗଲେ। ମାତା ଯଶୋଦା ଦେଖିଲେ କୃଷ୍ଣ ଓଲଟା ରଖାଯାଇଥିବା କାଠର ଉଖୁଲି ଉପରେ ବସିଥିଲେ ଆଉ କୃଷ୍ଣଙ୍କ ଚାରିପଟେ ମାଙ୍କଡ଼ମାନେ ଘେରିଥିଲେ। ମାଙ୍କଡ଼ମାନଙ୍କ ମଝିରେ ବସିଥିବା କୃଷ୍ଣ ସେମାନଙ୍କର ନେତା ଲାଗୁଥିଲେ। ମାତା ଯଶୋଦା ଚିନ୍ତା କଲେ, ଆରେ ଇଏ ଜ୍ଞାନୀ ଆଉ ଯୋଗୀମାନଙ୍କ ଭଳି ବସିବା କେବେଠୁ ଶିଖିଲା? ଆଉ ମନେ ମନେ ମାତା ଯଶୋଦା ହସିଲେ।
କାହିଁକି ନା କୃଷ୍ଣ ଯେପରି ନ ଜାଣିପାରିବେ ମାତାଙ୍କ ଗୁପ୍ତଚର ଆଖି କୃଷ୍ଣଙ୍କୁ ଦେଖୁଛି ବୋଲି। ଆମର କୃଷ୍ଣ ନିଜର କାର୍ଯ୍ୟ କରୁଥିଲେ ବି କୃଷ୍ଣଙ୍କ ନେତ୍ର ଆଡ଼େ ସାଡ଼େ ଦେଖୁଥିଲେ, କାହିଁ ମା ଯଶୋଦା ଆସୁନାହାନ୍ତି ତ? ମାତା ଯଶୋଦା ଧୀରେ ଧୀରେ ନିଜର ପାଦ ଆଗକୁ ବଢ଼ାଇଲେ। ଭୁଲରେ କ'ଣ ହେଲା, କୃଷ୍ଣଙ୍କ ପିଠି ନନ୍ଦଭବନ ଆଡ଼କୁ ଥିଲା, ମାତା ପଛରେ ଆସୁଥିଲେ।
ଏଥିପାଇଁ ଏହାର ଲାଭ ମାତା ଯଶୋଦାଙ୍କୁ ମିଳିଗଲା। ମାତା ଯଶୋଦା ସ୍ପଷ୍ଟ ରୂପରେ କୃଷ୍ଣଙ୍କୁ ଦେଖୁଥିଲେ, କିନ୍ତୁ କୃଷ୍ଣଙ୍କ ଚଞ୍ଚଳ ନେତ୍ର ମାତାଙ୍କୁ ଦେଖିପାରିଲେ ନାହିଁ। ଯଶୋଦା ମାତା ସିଡ଼ି ପାଖରେ ଥିବା ନିଜର ପତିଙ୍କ ରତ୍ନ ଛଡ଼ି ଉଠାଇଲେ। ଯେପରି ଛଡ଼ି ଉଠାଇଲେ, ଏପରି ଲାଗୁଥିଲା ପୁରା ପୃଥିବୀ ଥରୁଥିଲା। କ'ଣ ଏହି ବ୍ରହ୍ମାଣ୍ଡର ଆଧାରକୁ ଛଡ଼ିରେ ଦଣ୍ଡ ଦିଆଯିବ? ସମସ୍ତ କାରଣର କାରଣ ଅଟନ୍ତି। ଏହି ପରମ ଈଶ୍ୱରଙ୍କୁ କ'ଣ ଆଜି ଏହି ଛଡ଼ିରେ ମାଡ଼ ଖାଇବାକୁ ପଡ଼ିବ? ଯିଏ ସମସ୍ତଙ୍କ ଆଶ୍ରୟ ସ୍ଥାନ ଅଟନ୍ତି, ଯାହାଙ୍କର ଅଙ୍ଗ ଏତେ କୋମଳ ଅଟେ, ତାଙ୍କୁ ଏହି ଛଡ଼ିରେ ମାଡ଼ ଖାଇବାକୁ ପଡ଼ିବ? ଭୁଲ ତ କରିଛନ୍ତି, ଦଣ୍ଡ ତ ମିଳିବା ଦରକାର। ପୁଣି ଯଶୋଦା ମାତା ଚିନ୍ତା କଲେ, ମୁଁ ଏହି ଛଡ଼ିରେ ବାଡ଼େଇବି ନାହିଁ, କିନ୍ତୁ ହଁ, ଭଲ କରି ଭୟଭୀତ ନିଶ୍ଚୟ କରିବି, ଯେପରି ପୁଣି ଥରେ ଏପରି କାର୍ଯ୍ୟ କରିବ ନାହିଁ। ଏହା ଦେଖି ସବୁ ପର୍ବତ, ନଦୀ ଓ ପୃଥିବୀ ଶାନ୍ତିରେ ନିଶ୍ୱାସ ମାରିଲେ। ସମସ୍ତ ନଦୀ, ପର୍ବତ ଓ ପୃଥିବୀ ଭାବିଲେ, ଯାହା ହେଉ ଭଲ ହେଲା, ପରମେଶ୍ୱର ଆଜି ଛଡ଼ିରେ ମାଡ଼ ଖାଇବାରୁ ବଞ୍ଚିଗଲେ। ଏପରି ଧୀରେ ପବନର ଶୀତଳ ଲହରୀ କୃଷ୍ଣ କାନରେ ଯାଇ କହିଦେଲେ, ଭଗବାନ ସାବଧାନ ହୋଇଯାଅ, ଯାହାକୁ ଆପଣ ଦେଖିପାରୁନାହାନ୍ତି।
ଯାହାଙ୍କ ପାଇଁ ଆପଣ ଭୟଭୀତ ଅଟନ୍ତି, ତୁମର ମାତା ଯଶୋଦା ଆପଣଙ୍କ ନିକଟକୁ ଆସୁଛନ୍ତି। କୃଷ୍ଣ ଶୀଘ୍ର ପଛକୁ ବୁଲି ଦେଖିଲେ ଆଉ ସେହିକ୍ଷଣି ଯେଉଁଠି ବସିଥିଲେ ଠିଆ ହୋଇଗଲେ। ଆଉ ସେହିକ୍ଷଣି ମାତାଙ୍କୁ ତାଙ୍କ ସାମ୍ନାରେ ଥିବା ଦେଖିଲେ ଆଉ ମାତାଙ୍କ ଆଖିରେ ଦଣ୍ଡ ଦେବାର ଛବି ଦେଖିଲେ। ପୁଣି ତଳକୁ ଦୃଷ୍ଟିକୁ କରି ଦେଖିଲେ, ମାତାଙ୍କ ହାତରେ ଛଡ଼ି ଦେଖିବାକୁ ପାଇଲେ। କୃଷ୍ଣ ଚିନ୍ତା କଲେ, ମାତା ଯଶୋଦା ସତରେ କ'ଣ ମୋତେ ଛଡ଼ିରେ ଦଣ୍ଡିତ କରିବେ? ନାଇଁ ନାଇଁ, ମାତା ଏପରି କରିପାରିବେ ନାହିଁ। ଏହି ସମୟରେ ଛଡ଼ିର ଉପରେ ଚିକଚିକ୍ କରୁଥିବା ରତ୍ନ କୃଷ୍ଣଙ୍କ କାନରେ କହିଲେ, ଭଗବାନ, ଆଜି ମୁଁ ମାତାଙ୍କ ହାତରେ ଅଛି, ଏଥିପାଇଁ ମୁଁ ମଜବୁର ଅଟେ। କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଆମକୁ ବୁଝିବା ଦରକାର ଯେ ଗୋଲକଧାମରେ ପ୍ରତ୍ୟେକ ବସ୍ତୁ ଚିନ୍ତାମଣି ଅଟନ୍ତି ଆଉ ଜୀବନ୍ତ ଅଟନ୍ତି। ପ୍ରତ୍ୟେକ କଣ, ପ୍ରତ୍ୟେକ ବସ୍ତୁ କୃଷ୍ଣଙ୍କ ସେବା କରନ୍ତି, ଏଥିପାଇଁ ଏହା ସମ୍ଭବ ହୋଇପାରୁଛି। କିନ୍ତୁ କୃଷ୍ଣଙ୍କ ପାଖରେ କ୍ଷମା କରିବାକୁ ସମୟ ବା କାହିଁ? କୃଷ୍ଣ ଉଖଲ ଉପରୁ ଜୋରେ ଡେଇଁ ପଡ଼ିଲେ ଆଉ ପୁଣି ଥରେ ବୁଲିକି ଦେଖିଲେ, ସତରେ ମାତା ଛଡ଼ି ଆଣିକି ଆସୁଛନ୍ତି। ମାତା ଏପରି କରିପାରିବେ ନାହିଁ। କିନ୍ତୁ ସେହି ସମୟରେ ପବନର ଲହରୀ କୃଷ୍ଣଙ୍କ କାନରେ ଆସି କହିଲେ, ଭଗବାନ, ଶୀଘ୍ର ପଳେଇ ଯାଅ, ଆଜି ଆପଣଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। କୃଷ୍ଣ ନିଜର ଛୋଟ ଛୋଟ ପାଦ ଧରଣୀକୁ ସ୍ପର୍ଶ ଦେଇ ବାଳକ କୃଷ୍ଣ ଦୌଡ଼ିଲେ। ପୁରା ନନ୍ଦଭବନର ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ। ଦୌଡ଼ୁଥିବା ସମୟରେ କୃଷ୍ଣଙ୍କ କାନର କୁଣ୍ଡଳ ନୃତ୍ୟ କରୁଥିଲେ ଆଉ କୃଷ୍ଣଙ୍କ ଆଭୂଷଣ ଝୁମୁଥିଲେ। କୃଷ୍ଣଙ୍କ ପଛରେ ମାତା ଯଶୋଦା ବି ନିଜର ଶାଢ଼ୀର ପଣତ ଅଣ୍ଟାରେ ବାନ୍ଧି ହାତରେ ଛଡ଼ି ଧରି କୃଷ୍ଣଙ୍କ ପଛରେ ଦୌଡ଼ୁଥିଲେ। ମାତା ଯଶୋଦାଙ୍କ ଆୟୁ ଆଉ ଓଜନ ଶରୀର ଯୋଗୁଁ ଥକି ଯାଇଥିଲେ। ଯଶୋଦା ମାତାଙ୍କ ଫୁଲର ମାଳା ମାତାଙ୍କ ଚରଣରେ ପଡ଼ି ମାତାଙ୍କୁ ବନ୍ଦନା କରୁଥିଲେ ଆଉ ଝାଳର ବୁନ୍ଦା ମାତାଙ୍କ ମୁଖକମଳ ଆଉ ଶରୀରକୁ କ୍ରାନ୍ତି ପ୍ରଦାନ କରୁଥିଲେ। ଏପରି ସୁନ୍ଦର ଦୃଶ୍ୟକୁ ଦେଖି ସମସ୍ତ ଦେବତାମାନେ ବି ମନ୍ତ୍ରମୁଗ୍ଧ ହୋଇଗଲେ। ଦୌଡ଼ୁଥିବା କୃଷ୍ଣ ଚିନ୍ତା କଲେ, ମୁଁ ଗୋଟିଏ କାର୍ଯ୍ୟ କରୁଛି। ଯଦି ମୁଁ ବାହାରର ମୁଖ୍ୟ ରାସ୍ତାକୁ ପଳାଇଯିବି, ମା ଯଶୋଦା ସେଠାକୁ ଆସିପାରିବେ ନାହିଁ, କାହିଁକି ନା ନନ୍ଦରାଣୀ ପ୍ରଜାଙ୍କ ଆଗରେ ନିଜର ପୁତ୍ରକୁ ମାରିପାରିବେ ନାହିଁ। ଯଦି ବାଡ଼େଇବାକୁ ଚେଷ୍ଟା କରିବେ, ଅନ୍ୟ ଲୋକମାନେ ମାତାଙ୍କୁ ଅଟକାଇବେ। କିନ୍ତୁ ଆମର ଯୋଗୀମାନଙ୍କର ଆରାଧ୍ୟ ଦେବ କୃଷ୍ଣଙ୍କ ଏହି ଯୋଜନା ବି ବିଫଳ ହୋଇଗଲା, କାହିଁକିନା ଦୀପାବଳିର ଦିନ ଥିଲା। ସମସ୍ତ ବ୍ରଜବାସୀ ନିଜ ନିଜ ଘରେ ଉତ୍ସବ ପାଇଁ ପ୍ରସ୍ତୁତ ହେଉଥିଲେ। କୌଣସି ବ୍ୟକ୍ତି ସେଠାରେ ଉପସ୍ଥିତ ନଥିଲେ। ମାତା ଯଶୋଦା ଥକି ଯାଇ ଡାକିଲେ, ରହିଯା ଚୋର, ରହିଯା, ନିଜର ମାତାଠାରୁ କୁଆଡ଼କୁ ଦୌଡ଼ୁଛୁ? ଯେଉଁଠି ଅଛୁ ସେଇଠି ରହିଯା। କୃଷ୍ଣ ଏତେ ସହଜରେ ରହିଥାନ୍ତେ? କୃଷ୍ଣ ଦୌଡ଼ିକି ମୁହଁକୁ ବୁଲାଇ ମାତାଙ୍କୁ କହିଲେ, ହଁ ହଁ, ମୁଁ ରହିଯିବି, କିନ୍ତୁ ଯଦି ତୁମେ ଏହି ଛଡ଼ିକୁ ଫୋପାଡ଼ି ଦେବ ତାହେଲେ ରହିବି। ମାତା କହିଲେ, ତୁମକୁ ଦଣ୍ଡ ପାଇଁ ଏତେ ଯଦି ଭୟ, ତାହେଲେ ତୁମେ ମାଖନ ହାଣ୍ଡି କାହିଁକି ଭାଙ୍ଗିଲ? ଏଥର ସମସ୍ତ ଜଗତର ନାଥ ଥରି ଥରି ମାତାଙ୍କୁ ପ୍ରାର୍ଥନା କଲେ, ଠିକ୍ ଅଛି ମାତା, ଆଉ ଏପରି କାର୍ଯ୍ୟ କରିବି ନାହିଁ, କୃପା କରି ଏହି ଛଡ଼ିକୁ ଫୋପାଡ଼ି ଦିଅ। ଦୁଇ ଜଣ ଅନ୍ୟ ଜଣଙ୍କ ପଛରେ ଦୌଡ଼ୁଥିଲେ। ଶେଷରେ ଥକି ଯାଇଥିବା କୃଷ୍ଣଙ୍କ ଅଶ୍ରୁ ମିଶ୍ରିତ ପ୍ରାର୍ଥନାକୁ ଦେଖି ଯଶୋଦା ମାତା ଛଡ଼ିକୁ ପଛରେ ଲୁଚାଇ ଦେଲେ। ସମସ୍ତଙ୍କୁ ଛଳନା କରିବା ବାଲା କୃଷ୍ଣ ମାତାଙ୍କ ଦ୍ୱାରା ଛଳନାରେ ପଡ଼ିଗଲେ। କୃଷ୍ଣଙ୍କୁ ଲାଗିଲା ମାତା ଛଡ଼ିକୁ ଫୋପାଡ଼ି ଦେଲେ ବୋଲି। କୃଷ୍ଣ ଦୌଡ଼ୁଥିବା ଗତିକୁ ଧୀର କରିଦେଲେ। ସେଇକ୍ଷଣି ମାତା ଯଶୋଦା ନିଜର ଡାହାଣ ହାତରେ କୃଷ୍ଣଙ୍କ ଡାହାଣ ହାତକୁ ଧରିଲେ। ଅନେକ ବ୍ରାହ୍ମଣ, ଯୋଗୀମାନେ, ଜ୍ଞାନୀମାନେ ଯାହାକୁ ଧରିପାରୁନଥିଲେ, ଭଗବାନ କୃଷ୍ଣ ଶେଷରେ ମାତା ଯଶୋଦାଙ୍କ ହାତରେ ଧରାଦେଲେ। ଯେତେବେଳେ କୃଷ୍ଣ ଧରାଦେଲେ, ତାଙ୍କର ଆଖିରୁ ଅଶ୍ରୁମାଳା ପ୍ରକଟ ହେଉଥିଲା। କଳାରେ ଶୋଭିତ ଆଖିକୁ ମଳି କୃଷ୍ଣ ମାତାଙ୍କୁ ଡରିଗଲେ। କୃଷ୍ଣଙ୍କୁ ଏହି ପ୍ରକାର ଭୟଭୀତ ଦେଖି ମାତାଙ୍କୁ ଲାଗିଲା, ଯଦି ଏହି ଛଡ଼ିକୁ ମୁଁ ଫୋପାଡ଼ିବି ନାହିଁ, ବାଳକ କୃଷ୍ଣଙ୍କୁ କାଳେ କ'ଣ ହୋଇଯିବ। ଏହି କଥା ଭାବି ଛଡ଼ିକୁ ଫୋପାଡ଼ି ଦେଲେ। କିନ୍ତୁ ଦଣ୍ଡ ତ ଦେବାକୁ ପଡ଼ିବ। ଜଗତନାଥଙ୍କୁ ଉଖୁଲିରେ ବାନ୍ଧିବା ପାଇଁ କେତେକ ରସି ଆଣିଲେ ଆଉ କୃଷ୍ଣଙ୍କୁ ବାନ୍ଧିବାକୁ ଲାଗିଲେ। ଯାହାଙ୍କର କିଛି ଆଦି ଅଛି ନା ଅନ୍ତ, ଯିଏ ସମସ୍ତ ଜ୍ଞାନୀ ଆଉ ଯୋଗୀମାନଙ୍କର ଆରାଧ୍ୟ ଅଟନ୍ତି, ଯାହାଙ୍କ ଦୃଷ୍ଟି ଏହି ସୃଷ୍ଟିର ରଚନା ଆଉ ସଂହାର ହୋଇଥାଏ, ଏପରି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନଙ୍କୁ ବାନ୍ଧିବାକୁ ସାହସ କିଏ କରିପାରିବ? ଯିଏ ହିଁ କେବଳ ମାତା ଯଶୋଦା ଭଳି ପରମ ଶୁଦ୍ଧ ଭକ୍ତ ହିଁ କରିପାରିବେ।
କିନ୍ତୁ ଇଏ କ'ଣ? ଯେପରି ମାତା ରସିରେ ବାନ୍ଧିବାକୁ ଚେଷ୍ଟା କରୁଥିଲେ, ଏପରି ଲାଗୁଥିଲା ଯେପରି ଏହି ରସି ବି ମାତାଙ୍କୁ ପ୍ରାର୍ଥନା କରୁଥିଲେ, ମାତା, ଏ ଛୋଟ କୋମଳ ଅଙ୍ଗ ଅଟେ, କୃପା କରି ଏହି କାର୍ଯ୍ୟରେ ମୋର ପ୍ରୟୋଗ କର ନାହିଁ। କିନ୍ତୁ ମାତା ଯଶୋଦା ଦୃଢ଼ ସଂକଳ୍ପ ନେଇଥିଲେ, କୃଷ୍ଣଙ୍କୁ ବାନ୍ଧିକରି ରହିବି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହି ଥିଲା କି ମାତା ଯଶୋଦା ଗୋଟିଏ ପରେ ଗୋଟିଏ ନୂଆ ନୂଆ ରସି ଆଣିକି ଆସୁଥିଲେ, କିନ୍ତୁ ସବୁବେଳେ ଲମ୍ବା ହୋଇଥିବା ରସି କୃଷ୍ଣଙ୍କୁ ବାନ୍ଧିଲା ବେଳକୁ ରସି ଛୋଟ ହୋଇଯାଉଛି। ବିଚାରୀ ସରଳ ମାତାଙ୍କୁ କ'ଣ ଜଣାଥିଲା ସେ କାହାକୁ ବାନ୍ଧିବାକୁ ଯାଉଛନ୍ତି? କିନ୍ତୁ ପୁଣି ଚେଷ୍ଟା କଲେ, ଘରେ ଯେତେ ରସି ଥିଲା ସବୁ ଆଣିଲେ ଆଉ ସେଥିରେ ଗଣ୍ଠି ବାନ୍ଧି ବାନ୍ଧି ବଡ଼ କରିଲେ। ହେଲେ ସବୁ ରସି ଛୋଟ ହୋଇଯାଉଥିଲା। ମାତା ଯଶୋଦା ଥକିଗଲେ ଆଉ ଝାଳରେ ବୁଡ଼ିଗଲେ। ସକାଳ ସନ୍ଧ୍ୟା ହୋଇଗଲା। ଆଖପାଖରେ ଗୋପୀମାନେ ଏପରି ଲୀଳା ଦେଖି ଏହାର ଆସ୍ୱାଦନ କରୁଥିଲେ। ମାତାଙ୍କ ପରିଶ୍ରମକୁ ଦେଖି କୃଷ୍ଣଙ୍କୁ ମାତାଙ୍କ ଉପରେ କରୁଣା ଉତ୍ପନ୍ନ ହେଲା। ସେହିକ୍ଷଣି ଭଗବାନ କୃପା ଶକ୍ତି ସେଠାରେ ପ୍ରକଟ ହୋଇ ଯଶୋଦା ମାତାଙ୍କୁ ସାହାଯ୍ୟ କଲେ। ଶେଷରେ କୃଷ୍ଣ ନିଜର ଇଚ୍ଛାରେ ମାତାଙ୍କ ଦ୍ୱାରା ବାନ୍ଧି ହେଲେ। ଆମର ଆଚାର୍ଯ୍ୟମାନେ କୁହନ୍ତି, ମାତା ଯଶୋଦାଙ୍କ ରସି ସବୁବେଳେ ଦୁଇ ଆଙ୍ଗୁଳି ଛୋଟ ପଡ଼ିବା ଏହି ଅର୍ଥ ଯେ ଭଗବାନଙ୍କୁ ପ୍ରେମ ଫାଶରେ ବାନ୍ଧିବାକୁ ଦୁଇଟି ଜିନିଷ ସବୁଠାରୁ ଆବଶ୍ୟକ ଅଟେ। ଗୋଟିଏ ଆମର ସ୍ୱୟଂ ପ୍ରୟାସ, ଆଉ ଦ୍ୱିତୀୟ ଭଗବାନ ଆଉ ତାଙ୍କର ଭକ୍ତଙ୍କ ପ୍ରତି ବିଶେଷ କୃପା। ଏହା ବିନା କେହି ବି ଜୀବାତ୍ମା ଭଗବାନଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ମାତା ଯଶୋଦା ଭଗବାନଙ୍କ କୃପାରୁ ଶ୍ରୀକୃଷ୍ଣଙ୍କୁ ରସିରେ ବାନ୍ଧିଥିଲେ। ଏଥିପାଇଁ ଭଗବାନଙ୍କର ଗୋଟିଏ ନାମ ଦାମୋଦର ଥିଲା। ତାଙ୍କର ନାମରେ ଏହି କାର୍ତ୍ତିକ ମାସକୁ ଦାମୋଦର ବୋଲି କୁହାଯାଏ। କିନ୍ତୁ ଭଗବାନଙ୍କର ଏହି ଅତ୍ୟନ୍ତ ମଧୁର ଲୀଳା କାର୍ତ୍ତିକ ମାସର ଦୀପାବଳି ଦିନ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଧ୍ୟାନ କେନ୍ଦ୍ରିତ କରି ଏହି ଜନ୍ମ ମୃତ୍ୟୁର ବିଷଚକ୍ରରୁ ମୁକ୍ତି ପାଇବାକୁ ଆଧ୍ୟାତ୍ମିକ ଗନ୍ତବ୍ୟ ପଥ ଉପରେ ଅଗ୍ରସର ହେବା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।